ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ସକାଳୁ ସବୁ କାମ ସରିଗଲାଣି ଆଉ ବାପ ଝିଅ ନିଜ ନିଜ ଡେଷ୍ଟିନିକୁ ପଳେଇଲେଣି। ଝିଅ ସ୍କୁଲ ପଳେଇଛି, ହଜବେଣ୍ଡ ଅଫିସ୍ ପଳେଇଲେଣି। ସକାଳୁ ଯାହା ଯେତିକି କାମ ସବୁ ଓଭର। ଏନେ ଠାକୁର ପୂଜା ସାରିକି ଆସିଲି, ଭାବିଲି ବ୍ଲଗ୍ଟି ଆରମ୍ଭ କରିଦେବି। ତ ଆଜିର ଦିନଟି କେମିତି କଟୁଛି କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଆଜିର ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ ହେବ ତା ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ତ ଏତେ ବ୍ୟସ୍ତରେ ମୁଁ ଆଉ କ୍ୟାମେରା ଧରିକି ତାର ମାନେ କ୍ଲିପ୍ କିଛି ନେଇପାରୁନି, କାରଣ ମୋତେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ପଡ଼ୁଛି। ଆଉ କ୍ୟାମେରା ଧରିଲା ମାନେ ଏତିକି ତ ମୁଁ ଜାଣିଛି, କ୍ୟାମେରା ଧରିକି କାମ କଲେ କାମ ହେବ, କିନ୍ତୁ ଟିକେ ସ୍ଲୋ ହୁଏ। ତ ସେଥିପାଇଁ ଯେଉଁଗୁଡ଼ା ମାନେ ନିହାତି ଆବଶ୍ୟକ ଥାଏ, ଟାଇମ୍ ମାନେ ଟାଇମ୍ରେ କରିବା ପାଇଁ ପଡ଼େ, ତ ସେତେବେଳେ ମୁଁ କ୍ୟାମେରା ୟୁଜ୍ କରେନି। ସେ କାମ ସବୁ ସରିଗଲେ ତାପରେ, ଯେମିତିକି ଲଞ୍ଚ ତ ଆରାମସେ ବନିବ, ବହୁତ ସମୟ ଅଛି, 9:30 ବାଜିଛି ମାତ୍ର, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତାହେଲେ ଚାଲନ୍ତୁ, ଲଞ୍ଚରେ କ'ଣ କ'ଣ ବନେଇବି କିଛି ମାଇଣ୍ଡ ସେଟ୍ କରିନି, କାରଣ ଆଜି ହେଉଛି ସାଟର୍ଡେ। ସାଟର୍ଡେ ତ ଓବିୟସଲି ଭେଜ୍ ହିଁ ବନିବ। କ'ଣ ବନେଇବି ମୁଁ ଭାବୁଛି ଫୁଲକୋବି ବନେଇବି। ଫୁଲକୋବି ଆଉ ମାଟି ଆଳୁ ପକେଇକି କରିବି। ମୋତେ ମାଟି ଆଳୁ ବହୁତ ଭଲ ଲାଗେ। ଆଳୁ ଖାଇବା ପାଇଁ ଏତେ ପସନ୍ଦ ନୁହଁ, କିନ୍ତୁ ମାଟି ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଫୁଲକୋବି ସାଙ୍ଗରେ ମାଟି ଆଳୁ ଦେଇକି ରୋଷେଇ କଲେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ମୁଁ ଭାବିଛି ସେଇଟା କରିବି, କିନ୍ତୁ ଦେଖାଯାଉ କ'ଣ କରୁଛି। ଆଉ ଆଜି ଟିକେ ବହୁତ ଦିନ ପରେ ଅଏଲ୍ ମସାଜ କଲି। ମୁଁ କହିଲି ମୁଣ୍ଡଟା ଭାରି ବିନ୍ଧୁଥିଲା। ମୁଁ କହିଲି କାଳେ ମାନେ ଖରାକୁ ଏମିତି ସବୁବେଳେ ଝିଅକୁ ଆଣିବା ପାଇଁ ଯାଉଛି ନା ଖରାରେ, ତ ତେଲ ଲଗାଉନି, ମୁଣ୍ଡଟା କେମିତି ଗୋଟେ ଶୁଖିଲା ଶୁଖିଲା ଲାଗିକି ମୁଣ୍ଡଟା ବିନ୍ଧୁଥିଲା। ସେଥିପାଇଁ ଆଜି ତେଲ ଲଗେଇ ଦେଇଛି। ତେଲ ଲଗେଇଲା ବେଳକୁ ମାନେ ନିଦ ନିଦ ଆସିଯାଉଛି, ପୁରା ଥଣ୍ଡା ଥଣ୍ଡା ଆସୁଛି। ତାହେଲେ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ, ପୁଣି ଆପଣମାନଙ୍କ ସହିତ ନେକ୍ସଟରେ ଦେଖାହେଉଛି। ଆଉ ହଁ, ଭିଡ଼ିଓଟି ଦେଖୁଥିବେ, ମୁଁ ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି, ଆପଣମାନେ ଦେଖିବେ। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ। ତ ଏଇଠି କୋବି ତରକାରୀ ପାଇଁ ମୁଁ କୋବି ସବୁ କାଟି ନେଇଯାଇଛି। ଏଠି ମାଟି ଆଳୁକୁ ବି କାଟି ନେଇଯାଇଛି। ଗୋଟେ ଆଳୁ ପକାଇ ଦେଇଛି, କାରଣ ବାପ ଝିଅଙ୍କୁ ଏତେ ମାଟି ଆଳୁ ପସନ୍ଦ ନୁହଁ, ସେଥିପାଇଁ ତାଙ୍କ ପାଇଁ ଆଳୁ ଗୋଟେ ପକାଇ ଦେଇଛି। ତ ଏଠି ମୋର ଡାଲି ସିଝିଗଲାଣି, ମୁଁ ଏବେ କୋବି ଭାଜିବି। ତ ମୁଁ ଏଠି କଢ଼େଇରେ ତେଲ ଦେଇଦେଇଛି। ତେଲରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି ଆଉ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ଭାଜିଲେ କୋବିଟାର ଭଲ କଲର୍ ଆସେ। କୋବି ସବୁ ଦେଇଦେବି। ଲୁଣ ଟିକେ ପକାଇଦେଲେ ତାକି କୋବି ଭିତରକୁ ଲୁଣ ହେଇଯିବ, ଭିତରେ ଆଉ ତରକାରୀ ଅଲୁଣା ଅଲୁଣା ଲାଗିବନି। ମୋର କୋବି ଭଜା ସରିଲା, ଏବେ ଆଳୁ ସବୁ ଭାଜିବି। ଏଠି ଭେଣ୍ଡି ଗୋଟା ଭାଜିବି ବୋଲି କଞ୍ଚା ଲଙ୍କା ଆଉ ରସୁଣକୁ କୁଟି ଦେଇଛି ଆଉ ଭେଣ୍ଡି ସବୁ କାଟି ଦେଇଛି। ଡାଲି ସିଝା ହେଇକି ଥୁଆ ହେଇଛି, ଲାଷ୍ଟକୁ ଫୁଟେଇବି, ନହେଲେ ଥଣ୍ଡା ହେଇଯିବ। ସେମିତିରେ ବି ଥଣ୍ଡା ହେଇଯିବ, କାରଣ ଝିଅ ଆସୁ ଆସୁ 2ଟା, ଆଉ ମୁଁ ତା 1:30ରେ ଛୁଟି ହେବ। ଆମେ ଏମିତି ହଲି ଝୁଲିକି ଚାଲି ଚାଲିକି ଆସିଲେ ଗୋଡ଼ ହାତ ଧୋଇକି ଖାଇଲା ବେଳକୁ 2ଟା, ସେତେବେଳକୁ ଅଲରେଡ଼ି ଡାଲି ଥଣ୍ଡା ହେଇଯାଇଥିବ। ବର୍ତ୍ତମାନ 10:30 ମାତ୍ର ହେଇଛି। ଏଇଠି ଭେଣ୍ଡି ଭଜା ଚାଲିଛି, ଏଠି ଆଳୁ କୋବି ସବୁ ଭଜା ସରିଲାଣି, ଏଠି ତରକାରୀ ପାଇଁ ପ୍ରସ୍ତୁତ ହେଲାଣି।
ତ କୋବି ତରକାରୀ ହେଇଗଲା ପରେ ଏଠି ଲାଷ୍ଟକୁ ଡାଲି ଫୁଟଉଛି ଆଉ ଏଠି ଭାତ ପ୍ରାୟ ହେଇଗଲାଣି। ମୁଁ ଡାଲିଟା ଫୁଟେଇ ସାରିଲେ ଭାତ ଗାଳିଦେବି। ରାତି ପାଇଁ ଟିକେ ବିରି ଆଉ ଚାଉଳ ଭିଜେଇବି, ଚକୁଳି ହେବ। ଲଞ୍ଚ ପାଇଁ ପ୍ରିପାରେସନ୍ ଓଭର୍ ହେଇଗଲା, ସବୁ ରୋଷେଇ ସରିଲା। ଏବେ ଟିକେ ବାସନ ଗୁଡ଼ା ଯାହା ପଡ଼ିଛି ତାକୁ ସବୁ ଧୋଇକି ରଖିଦିଏ। ତ ମୁଁ ଏବେ ଝିଅକୁ ଆଣିବା ପାଇଁ ଘରୁ ବାହାରି ଆସିଛି, କିନ୍ତୁ ଝିଅର ଫ୍ରେଣ୍ଡର ଜଣେ ମାମା ଫୋନ୍ କଲେ, କହିଲେ ମୁଁ ବି ଯିବି। ତ ସେଥିପାଇଁ ଏଇଠି ଛିଡ଼ା ହେଇଗଲି ପାର୍କ ଆଗରେ, ଘର ଆଗରେ। ତ ସେ ଆସିଲେ ଆମେ ଯିବୁ ସାଙ୍ଗ ହେଇକି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣ ସମସ୍ତେ କ'ଣ କରୁଛନ୍ତି? ସନ୍ଧ୍ୟା କାମ ସବୁ ସରିଲାଣି ନା? ଆମର ତ ସବୁ ସରିଗଲାଣି। ଆଉ ମୁଁ କହିଥିଲି ଆପଣମାନଙ୍କୁ କିଛି ଜିନିଷ ଦେଖେଇବି, ସେଇଟା କ'ଣ ଦେଖେଇବି ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ ଦେଖେଇବି। ଦୁଇଟା ଶାଢ଼ୀ ଅନଲାଇନ୍ ଅର୍ଡ଼ର କରିଥିଲି। ଗୋଟେ ମାନେ ଦେଖାଉଛି ଶାଢ଼ୀ ଅଛି ଗୋଟେ, ଦେଖନ୍ତୁ ଏଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି ମୋର ଗୁରୁବାର ଯେଉଁ ମାର୍ଗଶିର ମାସ ଗୁରୁବାର, ସେଇଥିପାଇଁ ଏଇଟା ଅର୍ଡ଼ର କରିଥିଲି। ମୋର କଟନ୍ ଶାଢ଼ୀ ଦୁଇଟା ଅଛି, ହେଲେ ମାନେ କଟନ୍ ଶାଢ଼ୀ ସେମିତି ଡେଲି ପିନ୍ଧିବା ପାଇଁ, କିନ୍ତୁ ଏମିତି ଶାଢ଼ୀ ନଥିଲା ତାକି ଭଲସେ ଫଟୋ ଫଟୋ ସୁଟ୍ କରିବାକୁ କି ଭଲ ଲାଗିବା ପାଇଁ, ମନ୍ଦିର ଫନ୍ଦିର ପିନ୍ଧିକି ଯିବା ପାଇଁ। ସେଥିପାଇଁ ଏଇଟା ଗୋଟେ ଶାଢ଼ୀ ଅର୍ଡ଼ର କଲି। ତ ଏଇଟା ହ୍ୱାଇଟ୍ରେ ଏଇଠି ସବୁ ସିକ୍ୱିନ୍ କାମ ହେଇଛି। ତ ଏଇଠି ରେଡ଼୍ କଲର୍ର ବର୍ଡ଼ର ଅଛି। ତାର ବ୍ଲାଉଜଟା ଦେଖାଉଛି। ତା ବ୍ଲାଉଜଟା ପୁରା ଅସମ୍ ଡିଜାଇନ୍ ହେଇଛି। ମାନେ ମୋ ଭଉଣୀ ସେ ଡିଜାଇନ୍ କରିଛି। ନାଇଁ, ସେ ମାନେ ଯେତେବେଳେ ଶାଢ଼ୀ ଅନଲାଇନ୍ ଅର୍ଡ଼ର କଲି, ସେତେବେଳେ ବ୍ଲାଉଜ୍ର ମାନେ କେମିତି ଫ୍ରଣ୍ଟ ଡିଜାଇନ୍, ବ୍ୟାକ୍ ଡିଜାଇନ୍ ଦେଇ ଦେଇଥିଲା। ମାନେ ମୋ ଭଉଣୀ ଖାଲି ତାକୁ ସେମିତି କରିକି ଷ୍ଟିଚ୍ କରିଛି ମୋ ହିସାବରେ। ଦେଖନ୍ତୁ ବ୍ଲାଉଜଟା ଏଇଟା, ୱାଓ, ପୁରା ଅସମ୍ ଲାଗୁଛି। ତ ବ୍ଲାଉଜ୍ ଡିଜାଇନଟା ମୋତେ ବହୁତ ହି ଭଲ ଲାଗିଥିଲା, ସେଥିପାଇଁ ମୁଁ ସେଇ ଶାଢ଼ୀଟା ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତାର ଲଟକନ୍ ଡିଜାଇନଟା, ମୋ ଭଉଣୀ ବ୍ୟାକ୍ ଡିଜାଇନଟା ଭଲସେ, ସେ ତ ସେମିତି ସବୁ ଡିଜାଇନ୍ ମାନେ ମୋ ଭଉଣୀ ହିଁ କରେ। ତ ଏଇଟା ସେ ଯେହେତୁ ଅଲରେଡ଼ି ଦେଇଦେଇଥିଲା, ତ ତାକୁ ଆଉ କିଛି କରିନି, ଯାହା ଯେମିତି ବନେଇ ଦେଇଛି। ତାର ଲଟକନ୍ ଦୁଇଟା ବହୁତ ହି ପ୍ରିଟି ବନେଇଛି, ବଢ଼ିଆ ଲାଗୁଛି ପୁରା ମୋତେ। ଦେଖନ୍ତୁ ଲଟକନ୍ ଦୁଇଟା କେମିତି ବନେଇଛି, ବଢ଼ିଆ ଲାଗୁଛି। ତ ଏଇଠି ସେ ଟିକେ ଆହୁରି ଏଇଟା ଷ୍ଟାଇଲିଶ ବଟନ୍ ଲଗେଇଥାନ୍ତା, କିନ୍ତୁ ଯେହେତୁ ଟାଇମ୍ ତା ପାଖରେ ବହୁତ ହି କମ୍ ଥିଲା, ଆଉ ମୁଁ ଆଉ ମୋ ଭାଇମାନେ ନେଇକି ଯାଇଥିଲେ ଆଉ ନେଇକି ଆସନ୍, ସେ ମାତ୍ର 2-3 ଦିନ ରହିଲେ। ତା ଭିତରେ ତା'ର ଘର କାମ, ତା ଦେହଟା ଟିକେ ଖରାପ ଥିଲା। ତ ଦୁଇଟା ବ୍ଲାଉଜ୍ ଥିଲା, ଦୁଇଟା ବ୍ଲାଉଜ୍ ଆଉ ଶାଢ଼ୀର ତା'ର ଫଲ୍ ପିକୋ କରିବା ଆଉ ବ୍ଲାଉଜ୍ ଦୁଇଟା ବନେଇବା, ତା ଭିତରେ ଯାହା ଯେତିକି ହେଲା ସେ ବନେଇଛି। ବଢ଼ିଆ ବନେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ। ମୋର ତ ମୋ ଭଉଣୀ ହେଲା ମୋର ଡିଜାଇନର୍, ସେ ମୋର ସବୁ ବ୍ଲାଉଜ୍ ଡିଜାଇନ୍ କରେ ଆଉ ତା ଷ୍ଟିଚିଂ ମୋତେ ବହୁତ ହି ଭଲ ଲାଗେ। ମୁଁ ଏଠି ବନେଇଲେ ବି କେତେଟା ବନେଇଛି, କିନ୍ତୁ ମାନେ ଜମା ଭଲ ଲାଗେନି। ବୁଟିକ୍ରେ ବନେଇକି ଆଣିଛି, କିନ୍ତୁ ତାଙ୍କ ଫିଟ୍ ମୋତେ ଜମା ଭଲ ଲାଗେନି। ମୋ ଭଉଣୀ ହିଁ ମୋ ବ୍ଲାଉଜ୍ କି ହଉ କି ଡ୍ରେସ୍ ହଉ, ଯେଉଁଟା ଫିଟ୍ କରେ, ମୋତେ ସେଇଟା ପୁରା ଫିଟ୍ ହୁଏ। ଆଉ ବୁଟିକ୍ରେ ଯେତେ ବି ମୁଁ ବନେଇଛି, ଯାହା ହେଲେ ଟିକେ ଟିକେ ଟାଇଟ୍ ଲାଗେ, ବେଶୀ ଟାଇଟ୍ ଲାଗେ। ତ ବ୍ଲାଉଜ୍ ଡିଜାଇନଟା କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ତାପରେ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ହେଲା ମୋର ସବୁ, ଆପଣମାନେ ଦେଖିଥିବେ, ବେଶୀ ୱେଟ୍ର ଶାଢ଼ୀ, କାମ କରା ଶାଢ଼ୀ ସବୁ, ହାଲକା ଶାଢ଼ୀ ପ୍ରାୟ ବେଶୀ ନାହିଁ। ତ ସେଥିପାଇଁ ଏଇ ହାଲକା ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ତାକି କେତେବେଳେ କୁଆଡ଼େ ଗଲେ ଯିବା ଆସିବା ପାଇଁ, ଟ୍ରାଭେଲିଂ ପାଇଁ ଟିକେ ଭଲ ଲାଗିବ। ସେମିତିରେ ତ ମୁଁ ଶାଢ଼ୀ ପିନ୍ଧିକି ପ୍ରାୟ କୁଆଡ଼େ ଯାଏନି, ତଥାପି ଯେତେବେଳେ ଶାଶୁ ଘରକୁ ଯାଏ କି ଆଉ କେଉଁଠି ମାନେ ରିଲେଟିଭ୍ଙ୍କ ଘରକୁ ଯାଏ, ମୁଁ ଶାଢ଼ୀ ପିନ୍ଧେ।
ତ ସେଥିପାଇଁ ଏଇ ଶାଢ଼ୀଟା ଆଣିଲି। ଏ ଶାଢ଼ୀଟାର ବଢ଼ିଆ ସୁନ୍ଦର କଲର୍, ଟିକେ ଫେଡ଼୍ ଦେଖାଯାଉଛି, କାରଣ ଲାଇଟ୍ଟା ବହୁତ ଦୂରରେ ପଡ଼ୁଛି, ପାଖରେ ଲାଇଟ୍ ନାହିଁ। ସେଥିପାଇଁ ଆଉ ମୁଁ ମାନେ କଲର୍ଟା ଭଲସେ ଜାଣିପାରୁନି। ବଢ଼ିଆ ହେଇଛି। ଆଉ ସେଇ ତାର ବ୍ଲାଉଜ୍ ଏମିତି, ତାର ବ୍ଲାଉଜ୍ ଏମିତି ରଫଲ୍ ହ୍ୟାଣ୍ଡ ବନେଇ ଦେଇଛି। ଦେଖନ୍ତୁ, ରଫଲ୍ ହ୍ୟାଣ୍ଡ। ଆଉ ବ୍ୟାକ୍ଟା ଏମିତି କୁଚ ଦେଇକି ବନେଇଛି। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭୁଲ ଭାଲ ଅଛି। ତ ଏଇଟା ହେଲା ବ୍ୟାକ୍ ଡିଜାଇନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲାଉଜ୍ ଦୁଇଟାର ଡିଜାଇନ୍, କମେଣ୍ଟ ନିହାତି କରିବେ। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖିଦିଏ। ତ ଏଇଠି ମୁଁ ଟିକେ ମାର୍କେଟ ଆସିଛି, ତ ଚାଟ୍ ଖାଇବା ପାଇଁ ବସିଥିଲି। ତାପରେ ଆଜି ଯେହେତୁ ସଟରଡେ ଥିଲା, ତ ହାଟ ଟିକେ ପନିପରିବା ନେଇକି ଯିବୁ ବୋଲି ସେଥିପାଇଁ ଆସିଥିଲୁ। ତ ଏଠି ଆମେ ପରିବା ମାର୍କେଟ ଭିତରେ ପଶିଯାଇଛୁ। ତ ମୋତେ ପରିବା ଦେଖିଲେ ବହୁତ ହି ଖୁସି ଲାଗେ, ମନ ହୁଏ ସବୁ ନେଇଯିବା ପାଇଁ। ତ ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ବାଇଗଣ ଗୁଡ଼ା ଥିଲା। କଲର୍ ହେଇକି ଦେଖନ୍ତୁ, ଗୋଟେ ପର୍ପଲ୍ କଲର୍ ଆଉ ଗ୍ରୀନ୍ କଲର୍ କେମିତି ମିଶିଗଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ତ ଆମର ଯାହା ଯେତିକି ଆମର ପରିବା ଥିଲା କିଣିବାର, ସବୁ କିଣିକି ନେଇକି ଆସିଲୁ। ଏବେ ଆମର ସବୁ ପରିବା କିଣା ସରିଲାଣି, ଆମେ ଏବେ ଘରକୁ ଯିବୁ। ଚାଲନ୍ତୁ, ଘରେ ଯାଇ କଥା ହେଉଛି। ତ ଏଠି ଦେଖନ୍ତୁ, ମୋର ଚକୁଳି ପାଇଁ ମୁଁ ଏଠି ତରକାରୀ ବନାଉଛି। ଚକୁଳି ସହିତ ମୋ ଝିଅ ମଟର ତରକାରୀ ଖାଇବାକୁ ବହୁତ ବି ପସନ୍ଦ କରେ, ମୁଁ ତ ସବୁବେଳେ ପ୍ରାୟ କହିଛି। ତ ସେଥିପାଇଁ ଏଠି ମଟରଟାକୁ, ମଟର ଆଳୁ ସିଝେଇ ଦେଇକି ଯାଇଥିଲି ମାର୍କେଟ। ତ ଏଇଠି ଆସିକି ଖାଲି ତରକାରୀଟା ବନେଇଦେବି। ତାପରେ ତରକାରୀ ବନି ସାରିଲା ପରେ ଗରମ ଗରମ ଚକୁଳି ବନେଇକି ଖାଇବୁ। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ମୋ ଭ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓଟି ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ, କାରଣ ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ଆମେ ଆଗକୁ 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 ଯିବୁ। ତ ଯେହେତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେଣି, ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି ଭ୍ୟୁଜ୍ ବହୁତ ଯାଉଛି, ହେଲେ ସେଇ ଅନୁସାରେ ଲାଇକ୍ ଆସୁନି। ତ ଆପଣମାନେ ଯେହେତୁ 10 ମିନିଟ୍ 15 ମିନିଟ୍ ଦେଇକି ଦେଖୁଛନ୍ତି, ତ ଲାଇକ୍ କରିଦେବାକୁ ସମୟ ବି ଲାଗିବନି। ସେତିକି ସମୟ ଭିତରେ ଆପଣମାନେ ଲାଇକ୍ କରିଦେବେ। ଦେନ୍ ଚାଲନ୍ତୁ, ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା।